ଚୁଡ଼ାର ପିଠା ଆପଣ ଅନେକ ଥର ବନେଇଥିବେ ଆଉ ଖାଇ ବି ଥିବେ। ହେଲେ ଆଜି ଆମେ ଗୋଟେ ନୂଆ ପ୍ରକାର ବନେଇବା, ଯୋଉଟା ଖାଇବାକୁ ଯେତିକି ମଜାଦାର, ବନେଇବା ସେତିକି ସହଜ। ସେଥିପାଇଁ ଏଠି ମୁଁ ଗୋଟେ କପ୍ କଣ କରିଛି, ଚୁଡ଼ା ନେଇଛି। ଆପଣ ସରୁ ଚୁଡ଼ା ହଉ କି ମୋଟା ଚୁଡ଼ା, ଯୋଉଟା ଆଭେଲେବଲ ଥିବ ସେଇଟା ଆପଣ ନେଇପାରିବେ। ଏବେ ତାକୁ କଣ କରିବା, ଗୋଟେ ମିକ୍ସି ଜାର ସବୁ ଯାକ ଆମେ ଟ୍ରାନ୍ସଫର କରିଦେବା। ପୁରାପୁରି ଫାଇନ୍ କରିକି ତାକୁ ବଢିଆ ସେ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ବାଉଲକୁ ସବୁ ଯାକ କଣ କରିବା, ଆମେ ଆଡ୍ କରିଦେବା। ଏବେ ସେଥିରେ ଆମେ ଗୋଟେ କପ୍ ପାଣି ଦେଇକି ସବୁ ଯାକ ବଢିଆ ସେ ଗୋଳେଇ ଦେବା। ଏଠି ଦେଖନ୍ତୁ, ପାଣି ଗୋଟେ କପ୍ ଦେଇଛି, ପଛରେ ଦରକାର ହେଲେ ଆଉ ପାଣି ଆଡ୍ କରିବା। ଏବେ ସେତିକି ଦେଇକି ତାକୁ ଟିକେ ସମୟ ପାଇଁ ଫୁଲିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏବେ ବଢିଆ ସେ ସବୁ ଯାକ ଗୋଳେଇ ସାରିଲା ପରେ ଅଧ କପ୍ ଏବେ ସେଥିରେ ସୁଜି ଆଡ୍ କରିଦେବା। ଏବେ କଣ କରିବା, ସେଥିରେ ଆଉ ଅଧା କପ୍ ଦହି ଆଡ୍ କରିବା। ଯେତିକି ସୁଜି ସେତିକି ଦହି ଆଡ୍ କରିବେ। ଦହି ଟିକେ କମ ବେଶୀ ହେଲେ ଚଳିବ। ଏବେ କଣ କରିବା, ସବୁ ଯାକ ବଢିଆ ସେ ଗୋଳେଇ ଦେବା। ଦେଖନ୍ତୁ, ଚୁଡ଼ା ବହୁତ ହି ଜଲ୍ଦି ପାଣି ସୋକ୍ କରି ନେଇଛି ଆଉ ପୁରା ପୋଡି ହାର୍ଡ ଟିକେ ହେଇଯାଇଛି। ସେଥିପାଇଁ ଆମେ ଦରକାର ଅନୁସାରେ ପାଣି ଆଡ୍ କରିବା। ବ୍ୟାଟରକୁ ନା ବେଶୀ ମୋଟା କରିବା, ନା ବେଶୀ ପତଳା କରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ କଣ କରିବା, ଲୁଣ ଆଡ୍ କରିଦେବା ଆଉ ବଢିଆ ସେ ସବୁ ଯାକ ଗୋଳେଇ ଦେବା। ଚୁଡ଼ା ଆଉ ସୁଜି ଦିଟା ଯାକ ପାଣି ବହୁତ ହି ଟାଣିଥାଏ, ତେଣୁ ଏତିକି ଆମେ ବ୍ୟାଟର ରଖିକି ତାକୁ 5ରୁ 10 ମିନିଟ ପାଇଁ ରେଷ୍ଟ ଦେବାକୁ ଛାଡ଼ିଦେବା। ପଛରେ ଦରକାର ହେଲେ ପାଣି ଆଡ୍ କରିବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇକି ଅଳ୍ପ ଟିକେ ସେଥିରେ ମୁଁ ଘିଅ ଆଡ୍ କରିଛି। ଆପଣ ଘିଅ ଜାଗାରେ ତେଲ ମଧ୍ୟ ଆଡ୍ କରିପାରିବେ। ଏବେ ସେଥିରେ 2 ଚାମଚ ବଡ଼ ଚାମଚରେ ଚିନି ଆଡ୍ କରିଛି। ଆଜିର ଏ ଚୁଡ଼ାର ପିଠାଟା ଏତେ ଟେଷ୍ଟ ଲାଗିବ, ଆପଣ ଭାବିବେ ଆଗରୁ ଏମିତି ଥରେ କାହିଁକି ବନେଇନି। ଏବେ ଚିନି ଆଉ ଘିଅକୁ ବଢିଆ ସେ ଭାଜିଲା ପରେ ଦେଖନ୍ତୁ, ଗୋଟେ ବଢିଆ କଲର ଆସିଲା। ଚିନିଟା ବଢିଆ ସେ କ୍ୟାରାମେଲାଇଜ ହେଇଯାଇଛି। ଏମିତି ଆମ କଲର ଦରକାର। ଏବେ ସେଥିରେ ଆମେ କଣ କରିବା, ଅଧା କପ୍ କ୍ଷୀର ଆଡ୍ କରିବା। ବିଶ୍ୱାସ କରିବେନି, ଏଇ ଭଜାଟା ଏତେ ଟେଷ୍ଟ ଲାଗିବ, ଏଇ ପୁରଟା ଆପଣ ଭାବିବେ ଏଇ ପୁର ଆମେ ସବୁଥରେ ବନେଇକି ହିଁ ଖାଇବୁ। ଏବେ କଣ କରିବା, କ୍ଷୀରକୁ ବଢିଆ ସେ ଚିନି ସହିତ ମେଲ୍ଟ ହେବାକୁ ଦେବା। ବଢିଆ ଗୋଟେ କଲର ଆସିଗଲାଣି। ଏବେ ସେଥିରେ ଗୋଟେ କପ୍ କଣ କରିବା, ନଡିଆକୁ ଆଡ୍ କରିବା। ଚିନିରେ କ୍ଷୀର ଆଡ୍ କଲା ଯୋଉ ଟାଣ ହେଇଯାଇଛି, ଟିକେ ଟିକେ ଗରମ ହେଲା ପରେ ଅଟୋମେଟିକ ସେଟା ମେଲ୍ଟ ହେଇଯିବ। ଏବେ କଣ କରିବା, କ୍ଷୀର, ଗୁଡ ଆଉ ଯୋଉ ଚିନିକୁ ବଢିଆ ସେ ସବୁ ଯାକ ମିଶିବାକୁ ଦେବା ଆଉ କ୍ଷୀରକୁ ପୁରାପୁରି ଏଇ ନଡିଆ ସହିତ ମାରିଦେବା। ଏବେ ଦେଖନ୍ତୁ, ଏମିତି ହିଁ ଆମର ଦରକାର। ଟିକେ ଟିକେ ଜଷ୍ଟ ହାଲକା ଫୁଲକା ପାଣି ହେଇଥିବ। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ନଡିଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଯିବା ଆମ ବ୍ୟାଟର ପାଖକୁ। ବ୍ୟାଟର ଏଠି ସବୁ ଯାକ ପାଣିକୁ ସୋକ୍ କରି ନେଇଛି। ଯେତକ ଆମେ ଚୁଡ଼ା ଆଉ ସୁଜି ପକେଇଥିଲେ, ସବୁ ଯାକ ପାଣିକୁ ଅବଜର୍ଭ କରି ନେଇଛି। ଏବେ ଏଥିରେ ଆମେ ଆଉ ଅଧ କପ୍ ପାଣି ଆଡ୍ କରିକି ବ୍ୟାଟରକୁ ଟିକେ ପତଳା କରିବା ସାମାନ୍ୟ। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏ ପିଠାଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆଉ ଘରେ ଏ ପିଠାଟା ନିଶ୍ଚୟ ବନାନ୍ତୁ। ବହୁତ ହି କମ ସମୟରେ ଫଟାଫଟ ବନିକି ରେଡି ହେଇଯିବ। ଏବେ ଚାଲନ୍ତୁ ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ବସ୍ ହାଲକା ଫୁଲକା ଟିକେ ତେଲ ମୁଁ ଆଡ୍ କରିଦେଇଛି, ବେଶୀ ତେଲ ଜମା ବି ଆଡ୍ କରିବେନି। ଏବେ ସେଥିରେ ଆମେ କଣ କରିବା, ଯେମିତି ଆମେ ସେକା ପିଠା ବା ସେକା ବରା କରୁଛେ, ସେଇଭଳିଆ ପ୍ରଥମେ ଅଳ୍ପ ଟିକେ ଆମେ ତଳେ ଆଣ ରଖିଦେବା। ଯେତିକି ଆପଣ ବଡ କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ରଖିବେ। ଉପରେ କଣ କରିଥିବା, ନଡିଆର ଯୋଉ କ୍ଷୀର ପୁର ଆମେ ବନେଇଛେ, ତାକୁ ଆଡ୍ କରିଦେବା। ଏବେ ଦିଟା ପିଠା ସବୁ ଯାକ ଆଡ୍ କରିସାରିଲା ପରେ ତା ଉପରେ ଆପଣ ଆଉ ଥରେ ଲେଖେ ବ୍ୟାଟରକୁ ଆଡ୍ କରିପାରିବେ। ଏବେ ଚାହିଁଲେ ଆପଣ ଗୋଟେ ବଡ ପିଠା ବି ବନେଇ ପାରିବେ। ହେଲେ ଛୋଟ ଛୋଟ ପିଠାରେ ଆଖୁକୁ ଯେତିକି ସୁନ୍ଦର ଲାଗେ, ଖାଇବାକୁ ସେତିକି ମଜା ଲାଗିଥାଏ। ସେଥିପାଇଁ ମୁଁ ଛୋଟ ଛୋଟ ପିଠା ଆଡ୍ କରିଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ହିସାବରେ ପିଠା ବନେଇ ପାରିବେ। ଏବେ ତାକୁ ଢାଙ୍କୁଣୀ ଦେଇକି 2ରୁ 3 ମିନିଟ ପାଇଁ ଛାଡ଼ିଦେବା ଆଉ ଆରାମସେ ତାକୁ ଦେଖନ୍ତୁ ପିଠା ପତା ସାହାଯ୍ୟରେ ଓଲଟେଇ ଦେବା। ଚୁଡ଼ାର ପିଠାଟା ପିଲାମାନଙ୍କୁ ଟିଫିନ ବକ୍ସ ଦେଲେ ପିଲାମାନେ ବହୁତ ହି ଖୁସି ହେଇଯିବେ। ଏଟା ଥଣ୍ଡା ହେଲା ପରେ ବି ବହୁତ ହି ଗୋଟେ ବଢିଆ ଟେଷ୍ଟ ଦେଇଥାଏ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେଇକି ଢାଙ୍କୁଣୀ ଦେଇକି ତାକୁ ଆଉ 2 ମିନିଟ ପାଇଁ ବନେଇବାକୁ ଦେବା। ସେଥି ଭିତରେ ଦେଖନ୍ତୁ, ଏଇ ବ୍ୟାଟରରେ ଭାବିଲି ଟିକେ କିଛି ଚଟପଟା ବନେଇବା ପାଇଁ। ସେଥିପାଇଁ କଣ କଲି, ଘରେ କିଛି ଗାଜର ଥିଲା, ଗାଜରକୁ ଆଡ୍ କରିଦେଇଛି। ଏମିତିରେ ଆପଣ ବନେଇଲେ ସବୁ ଯାକ ପରିବା ପିଲାମାନେ ଆରାମସେ ଖାଇପାରିବେ। କ୍ୟାପସିକମ୍, ଆଳୁ, ଯାହା ବି କିଛି ଆପଣଙ୍କ ପାଖରେ ପରିବା ଅଛି, ଆପଣ ତାକୁ ଆଡ୍ କରିପାରିବେ। ଧନିଆ ପତ୍ର, ଲଙ୍କା ଦେବାକୁ ଯେମିତି ନ ଭୁଲିବେ। ଏବେ ସବୁ ଯାକ ବ୍ୟାଟର ସହିତ ପରିବା ଗୁଡ଼ିକୁ ବଢିଆ ସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ସେଇ ପିଠାରେ ଯେତିକି ଟେଷ୍ଟ ଲାଗେ, ଏ ପରିବା ପିଠାଟା ମଧ୍ୟ ଆହୁରି ବଢିଆ ଲାଗିବ। ଯୋଉଟା ଆପଣମାନଙ୍କୁ ପସନ୍ଦ, ସେଇଟା ଆରାମସେ ଆପଣ ବନେଇ ପାରିବେ। ବ୍ୟାଟରଟା ତ ଏଠି ବନିଯାଇଛି। ଏବେ ଚାଲନ୍ତୁ ଯିବା ଆମର ପିଠା ପାଖକୁ। ଗ୍ୟାସରେ ବସିଥିବା ପିଠାକୁ ଏବେ କଣ କରିବା, ଥାଳିକୁ ସବୁ ଯାକ ବାହାର କରିଦେବା। ପିଠାଟା ବହୁତ ହି ସଫ୍ଟ ହେଇଛି, ଟିକେ କେୟାରଫୁଲି ବାହାର କରିଦେବେ, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଏବେ ୟାକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ କଣ କରିବା, ଗ୍ୟାସରେ ସେଇ କଡ଼େଇକୁ ବସେଇଦେବା ଆଉ ଟିକେ ଗରମ ହେବାକୁ ଦେବା। ଗରମ ହେଲା ପରେ ଅଳ୍ପ ଟିକେ ତେଲକୁ ବଢିଆ ସେ ଲଗେଇଦେବା। ଏବେ ସବୁ ଯାକ ବ୍ୟାଟରକୁ ଆମେ ଏକାଥରକେ ଆଡ୍ କରିଦେଉଛେ। ଆପଣ ଚାହିଁଲେ ଛୋଟ ଛୋଟ କରିକି ବରା ବନେଇ ପାରିବେ। ହେଲେ ମତେ ସବୁ ଯାକ ଗୋଟେ ବଡ ପିଠା ବନେଇବାର ଥିଲା, ସବୁ ଯାକ ମୁଁ କଣ କଲି, ଏକାଥରେ ଆଡ୍ କରିଦେଲି ଆଉ ଚାମଚ ସାହାଯ୍ୟରେ ଉପରେ ଏମିତି ସବୁ ଯାକ ଟିକେ ସାଇଜ କରିଦେଲି। ଏବେ ତାକୁ ଢାଙ୍କୁଣୀ ଦେଇକି ଘୋଡେଇ ଦେଇଥିଲି। ଏବେ ଦେଖନ୍ତୁ, ପିଠାଟା କେତେ ନରମ ଆଉ କେତେ ବଢିଆ ସେ ସବୁ ଯାକ କଡ଼େଇରୁ ଛାଡ଼ି ଯାଇଛି। ମୁଁ ଆପଣଙ୍କୁ ଦେଖଉଛି।
ଏଇଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦଉଛି, ପିଠାଟା ତଳପଟୁ ବଢିଆ ସେ ହେଲା ପରେ ହିଁ ତାକୁ ପିଠାପତ୍ର ସାହାଯ୍ୟରେ ଓଲଟାନ୍ତୁ, ମାନେ ପିଠାଟା ପୁରାପୁରି ଭାଙ୍ଗିଯିବ। ଦେଖନ୍ତୁ, ତଳପଟା ବଢିଆ ସେ ଓଲଟିଗଲା, ବଢିଆ ସେ କଲର ଆସିଯାଇଛି। ଏବେ ଆମର ଏଇ ପିଠାଟା ବନେଇକି ରେଡି ହେଇଯାଇଛି। ଉପର ତଳ ଦି ପଟ ବଢିଆ ସେ ଲାଲ ହେଇଯାଇଛି। ଏମିତି ହିଁ ଆମ ଦରକାର। ଚୁଡା ପିଠା ଦି ପ୍ରକାର ମୁଁ ଆପଣଙ୍କୁ ବନେଇକି ଦେଖିଲି, ଗୋଟେ ପରିବା ବାଲା ଆଉ ଗୋଟେ ନଡିଆ ପୁର ବାଲା। ଯୋଉଟା ଆପଣଙ୍କୁ ପସନ୍ଦ, ଯୋଉଟା ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ଆପଣ ସେ ସବୁ ଜିନିଷ ବନେଇ ପାରନ୍ତି। ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଦେଖୁଛି, କେତେ ନରମ ଆଉ କେତେ ସଫ୍ଟ ହେଇଛି। ହାତରେ ଧରୁ ଧରୁ ଭାଙ୍ଗି ଯାଉଛି। ଯେମିତି ଆପଣଙ୍କୁ ମିଠା ବାଲା ହଉ, ପରିବା ବାଲା ହଉ, ଯୋଉଟା ପସନ୍ଦ ଆପଣ ସେଇଟା ଘରେ ବନାନ୍ତୁ ଆଉ ମୋ ଭିଡିଓ କେମିତି ଦେଖୁଥାନ୍ତୁ। ରହିଲି, ଦେଖା ହବା ନେକ୍ସଟ ଭିଡିଓରେ। ଟାଟା।